ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଡିନ୍ ଏଲଗାର ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ଭାରତ ବିପକ୍ଷରେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ। ଟେଷ୍ଟରେ ଏଲଗାର ଏପର୍ଯ୍ୟନ୍ତ ଏକ ଉଜ୍ଜ୍ୱଳତମ କ୍ୟାରିୟର ରହିଛି। ସେ ପ୍ରାୟ 12 ବର୍ଷର ଟେଷ୍ଟ କ୍ୟାରିୟରରେ 84ଟି ମ୍ୟାଚ୍ ଖେଳିଛନ୍ତି। ଏହାରି ମଧ୍ୟରେ ସେ 13 ଶତକ ଏବଂ 23 ଅର୍ଦ୍ଧଶତକ କରିଛନ୍ତି। ଡିସେମ୍ବର 26ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚ୍ କେପ୍ଟାଉନରେ ଖେଳିବେ। କ୍ରିକ୍ ଇନଫୋର ରିପୋର୍ଟ ମୁତାବକ, ଅବସର ସମ୍ପର୍କରେ ଏଲଗାର କହିଛନ୍ତି, କ୍ରିକେଟ ଖେଳିବା ତାଙ୍କ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ନିଜ ଦେଶ ପାଇଁ ଖେଳିବା ଏକ ବଡ଼ କଥା। 12 ବର୍ଷ ପର୍ଯ୍ୟନ୍ତ ନିଜ ଦେଶ ପାଇଁ ଖେଳିବା ଏକ ବଡ଼ କଥା। କେପ୍ଟାଉନରେ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ଏହା ତାଙ୍କର ପ୍ରିୟ ଷ୍ଟାଡିୟମ ବୋଲି କହିଛନ୍ତି। ଏଲଗାର ତାଙ୍କ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ 84ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କର ସବୁଠୁ ବଡ଼ ସ୍କୋର ଥିଲା 199 ରନ୍। ସେ ଟେଷ୍ଟରେ ମୋଟ 5146 ରନ୍ ସ୍କୋର କରିଛନ୍ତି। ସେ ବୋଲିଂରେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। 45ଟି ଟେଷ୍ଟ ଇନିଂସରୁ ସେ 15ଟି ୱିକେଟ୍ ନେଇଛନ୍ତି। 22 ରନ୍ ଦେଇ 4 ୱିକେଟ୍ ନେବା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ସେହିପରି ଏଲଗାର 8ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, କିନ୍ତୁ ଏଥିରେ ବିଶେଷ କିଛି ସଫଳତା ପାଇନାହାନ୍ତି। ସେ 2012ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।